ଧାରଣାରେ ବସିବା, ହଠାତ୍ କାହିଁକି ଆତ୍ମାହୁତି ପାଇଁ ଉଦ୍ୟମ କଲେ ପୀଡ଼ିତା? ପ୍ରିନ୍ସିପାଲଙ୍କ ରୁମ୍ରେ ଏମିତି କ'ଣ ହେଲା? ଆତ୍ମାହୁତି ପାଇଁ ଉସ୍କାଇଲା କିଏ? ନ୍ୟୁଜ୍ 7 କ୍ୟାମେରା ଆଗରେ ଗୁମର ଖୋଲିଲେ ପୀଡ଼ିତାଙ୍କ ବାନ୍ଧବୀ।
ଛାତ୍ରୀଙ୍କୁ
ଆସନ୍ତୁ ଦେଖିବା ସେ କ'ଣ କହିଛନ୍ତି।
ବାଲେଶ୍ୱର ଏଫ୍ଏମ୍।
ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଏହାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ଏହାର ରହସ୍ୟ ଖୋଜୁଛି। କିନ୍ତୁ ସେଦିନ କଲେଜ କ୍ୟାମ୍ପସରେ କୁହାଯାଉଛି ପେଟ୍ରୋଲ ଏବଂ ଡିଆସିଲିର କଥା। ପେଟ୍ରୋଲ କିଏ ଆଣିଥିଲା, ଡିଆସିଲି କଲେଜ ପରିସରକୁ କିଏ ଆଣିଥିଲା ଏବଂ ପେଟ୍ରୋଲ କିଏ ଢାଳିଥିଲା ଏବଂ ଡିଆସିଲି କିଏ ଲଗେଇଥିଲା? କ୍ଲୋଜ୍ ସାଙ୍ଗ ଆଜି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତ ସେଦିନର ଘଟଣା କ'ଣ ଥିଲା? ପେଟ୍ରୋଲ ଏବଂ ଡିଆସିଲ କଥା ଯେଉଁ ଉଠୁଛି, କଲେଜ ପରିସରକୁ କିଏ ଆଣିଥିଲା?
ଆଜ୍ଞା, ପେଟ୍ରୋଲ ଦିଆସିଲି କଥା ତ ମୁଁ ବି ନିଜେ ବି ସେ ଜାଗାରେ ନଥିଲି, ମୁଁ ପାଖ କଲେଜ କ୍ୟାମ୍ପସରେ ଥିଲି। ଯେଉଁ କଥା କହୁଛନ୍ତି ପେଟ୍ରୋଲ ଦିଆସିଲିର ଯାଞ୍ଚ କାଲି ବି କ୍ରାଇମବ୍ରାଞ୍ଚ କରିଛି। ତ CCTV ଯାଞ୍ଚ ହେଉଛି ପେଟ୍ରୋଲ ପମ୍ପର, ପେଟ୍ରୋଲ କିଏ ଆଣିଥିଲା, ଦିଆସିଲି କିଏ ଲଗେଇଥିଲା, ସବୁ ଜିନିଷରେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ବି ଅଛନ୍ତି ସେମାନଙ୍କ ପାଖରେ ତଦନ୍ତ କରିବା ନିହାତି ଦରକାର ଅଛି। ମୁଁ ସେଦିନ ମୋର ଏକ୍ଜାମ୍ ଥିଲା, ଯେଉଁଟା ଡିସାଇଡ଼୍ ହେଇଥିଲା, ଯେଉଁଟା ସେ ମୋତେ କହିଥିଲା କି 2ଟା ବେଳେ ଷ୍ଟ୍ରାଇକ୍ରେ ବସିବାର ଅଛି। ତ ମୋର ଏକ୍ଜାମ୍ ଥିଲା, ଜଷ୍ଟ ଏକ୍ଜାମ୍ରୁ ବାହାରିବାର 10 ମିନିଟ୍ ପରେ ମୋତେ କଲ୍ ଆସିଲା କି ଏମିତି ସବୁ ହେଇଛି। ତ ମୁଁ 5ରୁ 7 ମିନିଟ୍ ଭିତରେ ଆସିକି କ୍ୟାମ୍ପସରେ ପହଞ୍ଚିଲି, ମୁଁ ସେ କ୍ୟାମ୍ପସରେ ନଥିଲି।
ତା ପୂର୍ବରୁ ଗୋଟେ ପ୍ରୟୋଜିତ ଥିଲା କି ସେଇଦିନ ଆତ୍ମାହୁତି ଦେବେ ଏବଂ ଡିଆସିଲି ପେଟ୍ରୋଲ ଆଣିବା ଗୋଟେ ପ୍ରୟୋଜିତ ଥିଲା କି ଏଟା?
ଏଇଟା ତ ନିଶ୍ଚିତ ଭାବରେ କହିବି, ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା ନୁହେଁ। କେହି କାହାକୁ, ମୁଁ ତା ସାଙ୍ଗ ହିସାବରେ କହିବି, ମୁଁ କେବେ ଚାହିଁବିନି ମୋର ଅତି ଅନ୍ତରଙ୍ଗ ସାଙ୍ଗ ଆତ୍ମାହୁତି ଦେଉ ବା ଯେଉଁ ବିଷୟଟା ଆପଣ କହୁଛନ୍ତି। ଆଉ ମୁଁ କେବଳ ଏତିକି ଜାଣିଥିଲି କି ଯୋଜନା ଥିଲା 2ଟା ବେଳେ ଆମେ ଷ୍ଟ୍ରାଇକ୍ରେ ବସିବୁ। ପେଟ୍ରୋଲ ଆଣିବା କଥା ହଉ କି ନିଜକୁ ନିଆଁ ଲଗାଇବା କଥା ହଉ, ଆତ୍ମାହୁତି କଥା ହଉ, ଏସବୁ ଆମ କଳ୍ପନାର ହିଁ ବାହାରେ ଥିଲା। ଏଇସବୁ ଜିନିଷ ହେବ ଯେଉଁ ସବୁ ଆମେ କେବେ ଭାବି ବି ନଥିଲୁ, ଯେଉଁଟାକି ହଠାତ୍ ସେ ପ୍ରିନ୍ସିପାଲ୍ ଅଫିସରୁ ବାହାରିଲା ପରେ ନିଜ ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଛି। ସେଇସବୁ ଜିନିଷରେ ଆମେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ ଅଛୁ କି ଏସବୁ କାହିଁକି ହେଲା। ଆମେ ବି ଚାହୁଁଛୁ କି ପ୍ରିନ୍ସିପାଲ୍ ଅଫିସକୁ ଗଲା ପରେ ପ୍ରିନ୍ସିପାଲ୍ ଅଫିସ ଭିତରେ କିଏ କିଏ ଥିଲେ, ତା ସହିତ କ'ଣ ହେଲା, ସବୁ ଜିନିଷର ଯାଞ୍ଚ ହଉ ବୋଲି। କାହିଁକିନା ଆମେ ବି ସେସବୁ ଘଟଣା ବିଷୟରେ ଜାଣିନୁ କି ପ୍ରିନ୍ସିପାଲ୍ ଅଫିସ ଭିତରେ ସେଦିନ କ'ଣ ହେଲା, ସେ କ'ଣ ପାଇଁ ଗୋଟେ ବେଳେ ପ୍ରିନ୍ସିପାଲ୍ ଅଫିସ ଯାଇଥିଲା, ପ୍ରିନ୍ସିପାଲ୍ ତାକୁ କ'ଣ ପାଇଁ ଡକେଇଥିଲେ, କ'ଣ କହିଲେ, ଯେଉଁଥିପାଇଁ କି 2ଟା ବେଳେ ଧାରଣା ଦେଇ ବସିବାକୁ ଯାଉଥିବା ସାଙ୍ଗ ମୋର, ଯିଏକି ନିଜ ମନୋବଳ ଦୃଢ଼ କରିଥିଲା କି ଯଦି କିଛି ହେଉନି ମୁଁ ଧାରଣାରେ ବସିବି, ହଠାତ୍ 1:30 ବେଳେ ଏପରି ପଦକ୍ଷେପ କାହିଁକି ନେଲା? ଆମେ ବି ଚାହୁଁଛୁ ଘଟଣାର ତଦନ୍ତ ହଉ ବୋଲି। ସତ୍ୟତା କଥା, ଯେତେବେଳେ ଗୋଟେ ଝିଅକୁ ଆଉ କେହି ଜଣେ ଫେଭର ମାଗେ, କେହି ଜଣେ ତା ସହିତ ଶାରୀରିକ ସମ୍ପର୍କ ରଖିବାକୁ ଆଶା କରେ, ସେ କ'ଣ ମୋବାଇଲ ରେକର୍ଡ଼ିଂ କରେ ନା କିଛି କ୍ୟାମେରା ସାମ୍ନାରେ କରେ? ଯେତେବେଳେ ସେଦିନ 30 ତାରିଖ ଦିନ ପ୍ରିନ୍ସିପାଲ୍ ଅଫିସରେ ସେ ନିଜେ ବି ପ୍ରିନ୍ସିପାଲ୍ ତାକୁ ପର୍ସନାଲି ଡାକିକି କଥା ହେଇଛନ୍ତି ଏ ବିଷୟରେ କି କ'ଣ ହେଇଛି କ'ଣ ନାହିଁ। ସେ ଯେତେବେଳେ ସବୁ କଥା କହିଛି, ସେତେବେଳେ ବି ପ୍ରିନ୍ସିପାଲ୍ ଅଫିସରେ ବି ତାକୁ ମଗାଯାଇଛି ପ୍ରମାଣ କ'ଣ ମୋତେ କୁହନ୍ତୁ। ଯେତେବେଳେ କେହି ଜଣେ ଦୋଷୀ ଦୋଷ କରେ, ସେ କ'ଣ ସାମ୍ନାରେ ସମସ୍ତଙ୍କ ସହିତ ପ୍ରମାଣ ରଖିକି ଛାଡ଼େ କି ମୁଁ ଏ ଝିଅକୁ ଫେଭର ମାଗୁଛି? ଯେତେବେଳେ ଜଣେ ଝିଅ କହୁଛି କି ମୋ ସହିତ ଏସବୁ ହେଇଛି, ପ୍ରଥମ ଭୁଲ କି କଲେଜ କର୍ତ୍ତୃପକ୍ଷ ତା କଥାରେ ବିଶ୍ୱାସ କଲେନି କାହିଁକି? ତାକୁ ପ୍ରମାଣ ମଗାଗଲା, କେଉଁ କଥାରେ ସେ ପ୍ରମାଣ ଦେବ? କେଉଁ କଥାରେ ଜଣେ ଗୋଟେ ଝିଅ ପ୍ରମାଣ ଦେବ ମୋ ପ୍ରତି ଶାରୀରିକ ଶୋଷଣ ହେଉଛି କି ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଆଶା କରୁଛନ୍ତି? ଏଇ କଥାରେ କ'ଣ ପ୍ରମାଣ ଥାଏ? ଆପଣମାନେ ବି ସେତିକି ଅଭିଜ୍ଞ, ଆପଣମାନେ ବି ବିଚାର କ'ଣ କରନ୍ତୁ। ଯେତେବେଳେ ଜଣେ ଘୃଣ୍ୟମନା ବ୍ୟକ୍ତି ଗୋଟେ ଝିଅକୁ ଶାରୀରିକ ସମ୍ପର୍କର ଆଶା ପ୍ରକାଶ କରେ, ସେ କ'ଣ ପ୍ରମାଣ ରଖିବ ନା 2 ଜଣଙ୍କ ବ୍ୟତୀତ 3 ଜଣଙ୍କ ସାମ୍ନାରେ ଏ କଥା ପ୍ରକାଶ କରିବ କି ମୁଁ ତୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛି ବୋଲି? ନିଶ୍ଚିତ ଭାବରେ ଯେଉଁ ସମୀର ସାହୁ ଯେଉଁ HOD ଥିଲେ ବା ଅଧ୍ୟକ୍ଷ, ଯେଉଁମାନଙ୍କୁ ବି ପୋଲିସ ଗିରଫ କରିଛି, ସମସ୍ତଙ୍କୁ ଫାଶୀ ଦଣ୍ଡ ଭଳି କଡ଼ା ଦଣ୍ଡ ନିଆଯାଉ। ସବୁଠୁ ବଡ଼ ବିଷୟ, ଯେଉଁମାନେ ତାକୁ ମାନସିକ ଚାପ ପକାଉଥିଲେ, ଆପଣମାନଙ୍କୁ ବି ମୁଁ ଦେଖେଇଲି, ଭଉଣୀ ତୁ ଆତ୍ମହତ୍ୟା କରିଦେ, ଏପରି ବି ଘୃଣ୍ୟମନା ଲୋକ ଅଛନ୍ତି ଯେଉଁମାନେ ଭଉଣୀ କହିକି ବି ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଉଥିଲେ ସୋସିଆଲ ମିଡ଼ିଆରେ କମେଣ୍ଟ ନେଇକି। ଯେଉଁଦିନ ସେ 1 ତାରିଖ 2 ତାରିଖ ଦିନ ଯେଉଁଦିନ ସେ ମିଡ଼ିଆ ବନ୍ଧୁମାନଙ୍କୁ ନିଜ କଥା ବି ରଖିଥିଲା ସମସ୍ତଙ୍କ ସାମ୍ନାରେ, ସେ ସେଥିରେ ବି କହିଥିଲା ମୋ ଉପରେ ଏଇସବୁ ଜିନିଷରେ ମାନସିକ ଚାପ ପଡ଼ୁଛି ବୋଲି। ତ ସେମାନଙ୍କୁ ମଧ୍ୟ ଗିରଫ କରାଯାଉ, ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ। ସବୁଠୁ ବଡ଼ ବିଷୟ, ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ଯେଉଁମାନଙ୍କୁ କି ସେ ଆପ୍ଲିକେସନ୍ ଦେଉଥିଲା ଏବଂ ଘଟଣା ନିରପେକ୍ଷ ତଦନ୍ତ ହେଲାନି, ସେମାନଙ୍କୁ ବି ଗିରଫ କରାଯାଉ ଏବଂ ତଦନ୍ତର ପରିସରଭୁକ୍ତ କରାଯାଉ।
ଛାତ୍ରୀଙ୍କର ମୃତ୍ୟୁ ପରେ ଆମେ ଯଦି ଦେଖିବା, ଏଇ ଘଟଣାରେ ଅଧ୍ୟକ୍ଷ ଏବଂ ଅଧ୍ୟାପକକୁ ତ ଗିରଫ କରାଯାଇଛି, ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଏହି ଘଟଣାରେ ଯେଉଁମାନେ ଜଡ଼ିତ ଅଛନ୍ତି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଯେଉଁ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି ତାର ସାଙ୍ଗ ଏପରି ବୟାନ ରଖିଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ନ୍ୟୁଜ 7।